ପପୁ କ'ଣ ଚାହାନ୍ତି? ସବୁବେଳେ କଣ୍ଟ୍ରୋଭର୍ସି ଏମିତି କାହିଁକି ଚାହୁଁଛନ୍ତି? ଯଦି ସେ ଫିଲ୍ମର ସେ ଗୀତକୁ ବାଦ ନ ଦେବେ, ତାହେଲେ ବଜରଙ୍ଗ ଦଳ ତା ତରିକାରେ ୟାକୁ ବିରୋଧ କରିବ।
ପପୁ ପମ୍ପମଙ୍କ ପାଇଁ ବଢିଲା ଅଡୁଆ। ତତ୍ତ୍ୱ ପ୍ରକାଶ ଶତପଥୀ ଓର୍ଫ ପପୁ ପମ୍ପମ୍, ତାଙ୍କର ଏଭଳି କଦର୍ଯ୍ୟ କାମରୁ ବିରତ ରୁହନ୍ତୁ, ନହେଲେ ବଜରଙ୍ଗ ଦଳ ନିଜ ଭାଷାରେ ହିଁ ଜବାବ ଦେବ। ଏକଥା କହିଛନ୍ତି ମାନସ ମହାନ୍ତି, ରାଜ୍ୟ ସଂଯୋଜକ ବଜରଙ୍ଗ ଦଳ। ଶୁଣନ୍ତୁ କଣ କହୁଛନ୍ତି।
ନମସ୍କାର, ମାନସ ମହାନ୍ତି, ବଜରଙ୍ଗ ଦଳ ପ୍ରାନ୍ତ ସଂଯୋଜକ। ତତ୍ତ୍ୱପ୍ରକାଶ ଶତପଥୀ ଓରଫ ପପୁ, ତାଙ୍କର ଏକ ଫିଲ୍ମ ଗତକାଲି ରିଲିଜ୍ ହେଇଥିଲା, ଯେଉଁ ଫିଲ୍ମର ପୋଷ୍ଟର ଏବଂ ଟ୍ରେଲରରେ କିଛି ଆପତ୍ତିଜନକ ଦୃଶ୍ୟ, ଯେଉଁଟାକି ହିନ୍ଦୁ ଭାବନାକୁ ଆଘାତ ଦେଲା ପରି ଥିଲା, ଯାହାକୁ ନେଇ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ୟାକୁ ବିରୋଧ କରିଥିଲେ। ପପୁଙ୍କର ନିବେଦନ ପରେ କାର୍ଯ୍ୟକର୍ତ୍ତାମାନେ ଫିଲ୍ମ ଦେଖିଥିଲେ ଏବଂ ଫିଲ୍ମ ଦେଖି ସାରିଲା ପରେ ସେ ଫିଲ୍ମରେ ଥିବା ଏକ ଗୀତର ଦୃଶ୍ୟକୁ ବାଦ ଦେଇ ସେ ଫିଲ୍ମକୁ ପୁନର୍ବାର ରିଲିଜ୍ କରିବା ପାଇଁ ନିବେଦନ ମଧ୍ୟ କରିଥିଲେ। ଯଦି ସେ ଫିଲ୍ମର ସେ ଗୀତକୁ ବାଦ ନ ଦେବେ, ତାହେଲେ ବଜରଙ୍ଗ ଦଳ ତା ତରିକାରେ ୟାକୁ ବିରୋଧ କରିବ।
ଗତକାଲି ସିନେମା ରିଲିଜ ହୋଇଥିଲା ମିଷ୍ଟର କହ୍ନୈୟା। ଏହି ବିବାଦୀୟ ସିନେମାରେ ହିନ୍ଦୁ ଧର୍ମକୁ ଆଘାତ ଦେଲା ଭଳି କିଛି ଏମିତି ସିନ୍ ଥିଲା, ଯେଉଁଠାରେ ଗୀତ ବୋଲା ଚାଲିଥିଲା, ଶକୁନ୍ତଳା ଗୋ ଶକୁନ୍ତଳା, ଯଦି କେହି ନାହାନ୍ତି ଆମକୁ ନେଇ କାମ ଚଳା। ଆଉ ଏହି ଚିତ୍ରରେ ପପୁ ପମ୍ପମ୍ କୃଷ୍ଣ ବେଶରେ ନିଜକୁ ସଜେଇ ହୋଇଥିଲେ ଆଉ ଶକୁନ୍ତଳାଙ୍କ ସହିତ ଠୁମକା ନାଚୁଥିଲେ। ଏଭଳି ଚଳଚ୍ଚିତ୍ର ତିଆରି କରି ହିନ୍ଦୁ ପୌରାଣିକ କଥାବସ୍ତୁକୁ କଦର୍ଥ କରୁଛନ୍ତି ପପୁ ପମ୍ପମ୍, ଏହି ସିନେମାର ନିର୍ଦ୍ଦେଶକ ଏବଂ ପ୍ରଯୋଜକ, ଏବଂ ଏହା ସହିତ ଗୋଟିଏ ଖରାପ ସନ୍ଦେଶ ମଧ୍ୟ ପଠାଉଛନ୍ତି। ତେବେ ଏ ଘଟଣା ପୂର୍ବରୁ ବି ପପୁ ପମ୍ପମ୍ ଜଗନ୍ନାଥଙ୍କ ତୁଳସୀକୁ ନେଇ ଅପଶବ୍ଦ କହିବା ହଉ କିମ୍ବା ଚିଟଫଣ୍ଡ ସ୍କାମ୍ ହଉ କିମ୍ବା କାଷ୍ଟିଂ କାଉଚ ହଉ, ପପୁ ପମ୍ପମଙ୍କର କଣ୍ଟ୍ରୋଭର୍ସିର ଲିଷ୍ଟ ବହୁତ ହି ଲମ୍ବା ରହିଛି। ମିଷ୍ଟର କହ୍ନୈୟା ପାଇଁ ସେ ଦୁଇ ଦୁଇ ଥର କ୍ଷମା ବି ମାଗି ସାରିଛନ୍ତି। ଯେତେବେଳେ ତାଙ୍କ ମୁହଁକୁ କାଳି ଫୋପଡ଼ା ଯାଇଥିଲା, ସେତେବେଳେ ସେ କାନ ଧରି ଭୁଲ ବି ମାଗିଥିଲେ। କିନ୍ତୁ ନିଜ ବଦଭ୍ୟାସରୁ ସେ ବିରତ ହିଁ ହେଉନାହାନ୍ତି। ଏହାକୁ ନେଇ ଚେତାବନୀ ଦେଇଦେଇଛି ବଜରଙ୍ଗ ଦଳ ଆଉ କହିଛି, ଯଦି ଏଥିରୁ ସେମାନେ କ୍ଷାନ୍ତ ନ ହୁଅନ୍ତି, ନିଜ ଭାଷାରେ ହିଁ ସେମାନେ ତାଙ୍କୁ ବୁଝାଇବେ। ତେବେ ଦେଖିବାକୁ ବାକି ରହିଲା, ପପୁ ପମ୍ପମ୍ କଣ ନିଜର ଏଇ ଅଭ୍ୟାସକୁ ଛାଡୁଛନ୍ତି ନା ପୁଣି ଏମିତି କିଛି କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛନ୍ତି, ଆଉ ପ୍ରଯୋଜକ ସିନେମାରୁ ଏଇ ଗୀତଟି ବାଦ ଦେଇ ଏହାକୁ ପୁନର୍ମୁକ୍ତି ଲାଭ କରାଉଛନ୍ତି ନା ବଜରଙ୍ଗ ଦଳର କଥାକୁ ବେଖାତିର କରି ଏଇ ସିନେମାଟିକୁ ଦର୍ଶକମାନଙ୍କ ପାଇଁ ସେମିତି ଖୋଲା ରଖୁଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।